ମାଛ ନେଇକି ଆସିଲା, ତାଙ୍କ ବାବା ପଠେଇଛନ୍ତି ହଦଗଡ଼ ମାଛ। ଆଉ କେତେ ବଡ଼ ସାଇଜ ମାଛଟା ଟିକେ ଦେଖିବା, ପାଖକୁ ଟିକେ ଆଣିଲୁ। ମୁଁ ତ ଦେଖିକି ଡରିଯାଉଛି ମାଛ। ଏଇଟା କ'ଣ ଚିତଳ ମାଛ?
ହଁ, ଚିତଳ।
ବଞ୍ଚିଛି ନା କ'ଣ ଲୋ, ହଲୁଛି?
ମରିଯାଇଛି।
ଇଏ ପଠେଇଛନ୍ତି, ହଦଗଡ଼ ଯାଇଥିଲେ ଆଉ କେତେ ବଡ଼ ପାପାଲି ମାଛ ନେଇକି ଆସିଲା। ଦେଖିବେ, ଦେଖିଲେ ତ ବହୁତ ବଡ଼ ମାଛ। ଆଉ ସେଇଟା ହେଉଛି ମାନେ ତାର ନାଁ ଚିତଳ ମାଛ। ଆଉ ହଦଗଡ଼ରୁ ଇଏ ତାର ପଠେଇଛନ୍ତି ମାଛ। ମାନେ ଆଜି ମୁଁ କହିଲି ନାଇଁ, ମାଛ ନ ହଉ, ସାଧା ରୋଷେଇ କରିଦେବି। ସେ ଯାଇକି ହଦଗଡ଼ରୁ ବଡ଼ ମାଛ, ପୁରା ଚିତଳ ମାଛ ନେଇକି ଆସିଛନ୍ତି। ଆଜି ଯେହେତୁ ଘରେ ମାନେ ତିଆରି ହେବ ଚିତଳ ମାଛ ତରକାରୀ, ଦେଖିବା। ମୋତେ ତ ଦେଖିକି ଡର ଲାଗୁଛି। ଆଉ ବୋଉ କହୁଛନ୍ତି, ମୁଁ ଏପଟେ ଧାନ ଶୁଖୁଛି, ଯେହେତୁ ଧାନ ଭଙ୍ଗା ଚାଲିଛି, ଅରୁଆ ଧାନ ଆମର ଭାଙ୍ଗିବୁ। ଆଉ ବୋଉ ନେଇକି ତାଙ୍କ ଛାତରେ ଧାନ ଶୁଖଉଛନ୍ତି। ମୋତେ କହୁଛନ୍ତି, ତୁ ମାଛଟାକୁ କାଟିନେ। ଆଉ ମୁଁ ଦେଖିବା କେମିତି କାଟିବି ମାଛଟାକୁ। ଏତେ ବଡ଼ ମାଛଟେ, ଡର ଲାଗୁଛି। କେତେ ବଡ଼ ମାଛ ଏଇଟା। ମୁଁ ଏବେ ତାକୁ ବାଗେଇବି, କେମିତି କାଟିବି ଦେଖିବା।
କେତେ ବଡ଼ ମାମା ମାଛଟେ!
ଟିକେ ଏଇଠିକି ଦେଖ।
ମୁଁ ତ କହିଲି ମାମା, କେତେ ବଡ଼ ମାଛଟେ!
ତା ପାଟି।
ନାଇଁ, ଦେଖାଲା।
ତାର କେଡ଼େ ପାଟିରେ ଦେଖ ନା।
ମାମା, କୋଉଠୁ ଆଣିଲ?
ତ ବାବା ପଠେଇଛନ୍ତି ପା। କହିଲେ କୃଷ୍ଣା ବାବା ଖାଇବ, ହଦଗଡ଼ରୁ ପଠେଇଛନ୍ତି ଚିତଳ ମାଛ।
ହଁ, ହଦଗଡ଼ରୁ। ଏତେ ବଡ଼ ମାଛଟେ, ଇଚ୍ଛା ହଉଛି ପୁରା ଗିଳିଦେବି ସାଙ୍ଗେ ସାଙ୍ଗେ।
ବେଶୀ ଆଉ ବହଳିଆ କଥା ଗୁଡ଼ା କହ। ଟିକେ ଦେଖିବା କଣ କରିବ।
ହଁ।
ଆଉ ଦବୁ ଏଇଠିକୁ ଦେଖେଇବୁ। ମୁଣ୍ଡଟା ବିଶାଳ ହବ। ମାଛଟା ଏତେ ଟାଣ ଯେ ମାନେ କାଟିଲା ବେଳକୁ ବହୁତ। ଧନ ଗୋଟେ ବେଲାଟା ଆଣ, ମୋ ସୁନାଟା ପା ଆଣ। ମାଛଟା ମାଛ ବାଗେଇବା ସରିଲା। ଯେହେତୁ ମୋତେ ବଡ଼ ମାଛ ବାଗେଇ ଆସେନି, ବୋଉ ତାଙ୍କର ବାଗେଇଥାନ୍ତେ। ଆଉ ଯାହା ବି ହଉ, ମୁଁ ମାନେ ବହୁତ କଷ୍ଟରେ ମାନେ ତାକୁ ପନିକିରେ ମାଛ କାଟିଲି, ମୋତେ ଆସୁନଥିବାକୁ। ଆଉ ମାଛଟା ମୋତେ ବେଶୀ କରି, ମୁଁ ସବୁ କାମ ପାରିବି, କିନ୍ତୁ ମାଛ ମାନେ ବାଗେଇବାଟା ମୋତେ ଟିକେ ଭାରି କଷ୍ଟ ହୁଏ, ବଡ଼ ମାଛ। ଆଉ ମାନେ ବେଶୀ ତ ଖୁସି ଲାଗୁଛି, ମାଛ ଯେତିକି ଆମେ ଖାଇବୁ ଯେତିକି ଖୁସି ନୁହଁ, ଆଉ ବାପା ଥିଲେ ସବୁଠୁ ବେଶୀ ଖୁସି ହୁଅନ୍ତି। ବାପା କିଛି ବଡ଼ ମାଛ ଦେଖିଦେଲେ ବହୁତ ଖୁସି ହୁଅନ୍ତି। ଯେହେତୁ ବାପା କାଲି ମକରରେ ପଳେଇଲେ ଭୁବନେଶ୍ୱର, ଆଉ ଶୁକ୍ରବାର ଦିନ ବାପା ଘରକୁ ଆସିବେ। ଯେହେତୁ ଛାତ ପଡ଼ୁଛି ଆଉ ଥାର୍ଡ଼ ଅଷ୍ଟାର, ସେଥିପାଇଁ ବାପା ଯିବାକୁ ପଡ଼ିଛି। ଆଉ ବେଶୀ କରି ବାପାଙ୍କ ପାଇଁ ବି ମାଛ ରଖିଦେଇଛି, ବାପା ଆସିଲେ ଖାଇବେ ସବୁ, ଆମେ ଏକୁଟିଆ ଖାଇବୁନି। ଆଉ ବାପା ଥିଲେ ବେଶୀ ଖୁସି ହେଇଥାନ୍ତା ଆଜି ଏଇ ମାଛକୁ ଦେଖି, ମା ଏମିତି ଏଇ ମାଛଟା ଏମିତି ରାନ୍ଧିବୁ, ଆଉ ଦିନରେ ଖାଇବା, ରାତିରେ ଖାଇବା, ଏମିତି ବାପା ବହୁତ ଖୁସି ହେଇଥାନ୍ତେ। ଯାହା ବି ହଉନା କାହିଁକି, ଆଜି ଘରେ ଯେହେତୁ ଆଜି ଚିତଳ ମାଛ ତରକାରୀ ହେବ, ଆଉ ମୋତେ ଏବେ ସାଧା ରୋଷେଇ ସରିଲା, ମୁଁ ଏବେ ମାଛ ତରକାରୀ ରାନ୍ଧିବି। ଆଉ ପୁଣି ଟାଇମ୍ ବି ହେଲାଣି, ସମସ୍ତେ ଖାଇବେ। ଆଉ ଦେଖିବା ଆଜି ଚିତଳ ମାଛ ତରକାରୀ କେମିତି ଲାଗୁଛି, ଏତେ ବଡ଼ ମାଛ ଯେହେତୁ। ପୁରା ଖାଇବା ରେଡ଼ି ହେଇଗଲା। ଯେହେତୁ ଆଜି ଚିତଳ ମାଛ ତରକାରୀ ଆଉ ବେଶୀ କରି ସ୍ପେଶାଲ ପୁରା। ଦେଖନ୍ତୁ, ତରକାରୀ ତ ବହୁତ ବାସ୍ନା ତ ବଢ଼ିଆ ଆସୁଛି, ଆଉ ଖାଲି ଖାଇବାର ଅଛି। ଆଉ କୃଷ୍ଣ ଆଗର ଭାତ ଖାଇ ଦେଇଥିଲା, ଏବେ ଟ୍ୟୁସନ୍ ଗଲା। ଏଇଠି ଖାଉଛୁ। ଆଉ କୃଷ୍ଣା ବାବା ଟ୍ୟୁସନ୍ ହେବାକୁ ପଳେଇଲେ। ଆଉ ସେ ଟିକେ ମିସ୍ କରୁଛେ, ସାଙ୍ଗ ଟିକେ ବସିକି ଖାଇଥାନ୍ତା। ତରକାରୀ କରିଥିଲେ। ମୋ କୃଷ୍ଣ ସେଇଥିପାଇଁ ଖାଇଲାନି ନା। ଏତେ ସାରା କଣ୍ଟା ଖାଲି ତଣ୍ଟିରେ ଲାଗିଯାଉଛି।